ଇସ୍କନ ପୁଣି ତାର ମନମାନି ଆରମ୍ଭ କରିଛି ଏବଂ କିଛି ଦିନର ଇଏ ଗୋଟେ ନୀରବତା ବା ବ୍ରେକ୍ ପରେ ପୁଣି ଇସ୍କନ ପକ୍ଷରୁ କରାଯାଇଛି ଅଦିନିଆ ସ୍ନାନଯାତ୍ରା ଏବଂ ଆଗାମୀ ସମୟରେ ରଥଯାତ୍ରା ମଧ୍ୟ କରାଯିବ। ତେବେ ଶ୍ରାବଣରେ ଇଏ ସ୍ନାନଯାତ୍ରାକୁ ନେଇ ପୁଣି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେରିକାରେ ଇଏ ଅଦିନିଆ ସ୍ନାନଯାତ୍ରା ଇସ୍କନ ପକ୍ଷରୁ କରାଯାଇଛି ଏବଂ 9 ତାରିଖରେ ସ୍ନାନ କରାଯାଇଛି। ଆସନ୍ତା 23ରେ ରଥଯାତ୍ରା କରିବ ଇସ୍କନ ବୋଲି ସ୍ଥିରୀକୃତ କରିଛି। ତେବେ ବର୍କଲିର ଇଏ ଇସ୍କନ ମନ୍ଦିରରେ ଅଗଷ୍ଟ 9ରେ ସ୍ନାନଯାତ୍ରା କରାଯାଇଛି ଏବଂ ବିଦେଶରେ ପୁଣି ଅଦିନିଆ ଯାତ୍ରା କରିଛି ଇସ୍କନ, ଯାହାକୁ ନେଇ ପୁଣି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ଏବଂ ଯେଉଁମାନେ ରହୁଛନ୍ତି ବିଦେଶରେ ରହୁଛନ୍ତି, ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ସିଧାସଳଖ ପ୍ରତିବାଦ କରିଛନ୍ତି। ଅର୍ଥାତ୍ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏହାକୁ ପ୍ରତିବାଦ ଜଣାଇଛନ୍ତି, ଜୋରଦାର ପ୍ରତିବାଦ। ଅନ୍ୟପଟେ ଯଦି ଦେଖିବା, ଇଏ ଇସ୍କନ ଯେଉଁଭଳି ଭାବରେ ତାର ମନମାନି କରୁଛି, ବାରମ୍ବାର ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳ ଖେଳୁଛି ଏବଂ ବାରମ୍ବାର ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେବା ଭଳି ସ୍ଥିତି ସୃଷ୍ଟି କରୁଛି, ପ୍ରକୃତରେ ଇସ୍କନ ଚାହୁଁଛି କ'ଣ? ଯଦି ଦେଖିବା, ଇସ୍କନ କହୁଛି ଯେ ଜଗନ୍ନାଥ ସଂସ୍କୃତିର ସେ ପ୍ରଚାର ପ୍ରସାର କରୁଛି, କିନ୍ତୁ ଜଗନ୍ନାଥ ସଂସ୍କୃତିରେ କୋଉଠି ମଧ୍ୟ ନାହିଁ ଯେ ଶ୍ରାବଣ ମାସରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରାଯିବ। ତେବେ ଇସ୍କନ ଏଭଳି କରି କ'ଣ ପ୍ରକୃତରେ ଦର୍ଶାଇବା ପାଇଁ ଚାହୁଁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ନା ଇସ୍କନ ଚାହୁଁଛି ଆଉ ଆଲୋଚନା ପର୍ଯ୍ୟାଲୋଚନା ନୁହଁ, ଏଥର ସିଧାସଳଖ ପ୍ରତିବାଦ। କାରଣ ଯଦି ଦେଖିବା, ଏହା ପୂର୍ବରୁ ଗଜପତି ମହାରାଜ ମଧ୍ୟ ଚିଠି ଲେଖିକି ଅନୁରୋଧ କଲେ ଏବଂ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ାଯାଇଛି, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ମଧ୍ୟ ଏହାରି ଭିତରେ ଲୋଡ଼ାଯାଇଛି ଏବଂ ସବୁ ପ୍ରକାର ଆମେ କହିପାରିବା ଯେ ଚେଷ୍ଟା କରାଯାଇଛି ଯେ କିଭଳି ଭାବରେ ଇସ୍କନକୁ ଗୋଟେ ପ୍ରକାର ମନେଇ ହେବ ବା ଇସ୍କନକୁ ବୁଝେଇ ହେବ ଯେ ସେ ରଥଯାତ୍ରା କରୁ, ସେଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ଇଏ ଅଦିନିଆ ରଥଯାତ୍ରା କି ଅଦିନିଆ ସ୍ନାନଯାତ୍ରା ମହାପ୍ରଭୁଙ୍କର ନ କରୁ। କିନ୍ତୁ ବାରମ୍ବାର ଇସ୍କନ ତାର ଯେଉଁ ମନମାନି କରୁଛି ଏବଂ ଯେଉଁଭଳି ଭାବରେ ସେ ଅଣଦେଖା କରୁଛି ଜଗନ୍ନାଥଙ୍କର ଯାହା ନୀତି ପରମ୍ପରାର, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ଇସ୍କନ ପ୍ରକୃତରେ ଚାହୁଁଛି କ'ଣ? ତେବେ ଇସ୍କନ ପକ୍ଷରୁ ଇଏ ବାରମ୍ବାର ଅଦିନିଆ ରଥଯାତ୍ରା ଯେଉଁଭଳି ଭାବରେ କରାଯାଉଛି, ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳ ଖେଳୁଛି ଇସ୍କନ, ତାକୁ ନେଇକରି ବର୍ତ୍ତମାନ ସବୁଠି ଅସନ୍ତୋଷ ବଢ଼ି ଚାଲିଛି। ଏବଂ ଇଏ ଦେଖିବା ଯଦି ଅଗଷ୍ଟ 9 ତାରିଖରେ ବର୍କଲିରେ ସ୍ନାନଯାତ୍ରାର ଆୟୋଜନ କରିଛି ଇସ୍କନ ଏବଂ 23 ତାରିଖରେ ପୁଣି ରଥଯାତ୍ରା କରିବ ବୋଲି ନିଷ୍ପତ୍ତି ନେଇସାରିଛି। ତେବେ ଇଏ ଇସ୍କନ ଯେଉଁଭଳି ଭାବରେ ତାର ମନମାନି କରୁଛି, ଇସ୍କନ ବିରୋଧରେ ଯେତେ ପ୍ରତିବାଦ କଲେ, ଯେତେ ତାକୁ କୋଉଠି ନା କୋଉଠି ବୁଝେଇବା ପାଇଁ ଉଦ୍ୟମ କଲେ ମଧ୍ୟ ସେ କୋଉଥିରେ ମଧ୍ୟ ସାବାଡ଼ ହେଉନି। ଏଥର ସିଧାସଳଖ କାର୍ଯ୍ୟାନୁଷ୍ଠାନ ଆଡ଼କୁ ଯଦି ଯିବା ହେବ ତାହେଲେ ଇସ୍କନ ସାବାଡ଼ ହେବ କି, ଆକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଇସ୍କନ ବିରୋଧରେ ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ, କେନ୍ଦ୍ର ଏବଂ ରାଜ୍ୟର ହସ୍ତକ୍ଷେପ ମଧ୍ୟ ଦାବି କରାଯାଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ବାରମ୍ବାର ଅନୁରୋଧ କରିଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦ ସତ୍ତ୍ୱେ ମଧ୍ୟ ଇଏ ପୁଣି ଆମେରିକାର ବର୍କଲିରେ ଇସ୍କନ ପକ୍ଷରୁ ସ୍ନାନଯାତ୍ରା କରାଯାଇଛି ଏବଂ ଆଗକୁ ରଥଯାତ୍ରା ମଧ୍ୟ କରାଯିବ। ଇଏ ଅସନ୍ତୋଷକୁ କୋଉଠି ନା କୋଉଠି ଇସ୍କନ ବାରମ୍ବାର ବଢ଼େଇବା ପାଇଁ ଉଦ୍ୟମ କରୁଛି। ତେବେ ୟା ପଛରେ ଇସ୍କନର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେଉଁ ମନ୍ଦ ଉଦ୍ଦେଶ୍ୟକୁ ନେଇ ସେ ଏଭଳି ଭାବରେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବାରମ୍ବାର କ୍ଷୁଣ୍ଣ କରିବା ପାଇଁ, ଆଘାତ ଦେବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛି, ଯେଉଁ ହୀନ ଚକ୍ରାନ୍ତ କରୁଛି, ତାକୁ ଆଉ ଆଲୋଚନା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ବା ଚିଠି ମାଧ୍ୟମର ନୁହଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ଆକୁ ନେଇକରି ଚର୍ଚ୍ଚା କରାଗଲାଣି। ତେବେ ଯେଉଁଭଳି ଭାବରେ ଶ୍ରାବଣରେ ଇଏ ଇସ୍କନ ସ୍ନାନଯାତ୍ରା କରୁଛି ମହାପ୍ରଭୁଙ୍କର, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଅଗଷ୍ଟ 9ରେ ବର୍କଲିରେ ଇଏ ସ୍ନାନଯାତ୍ରା ଆୟୋଜନ କରାଯାଇଛି। ଅଦିନିଆ ସ୍ନାନଯାତ୍ରାକୁ ନେଇ ଇଏ ବିବାଦ ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି। ଇସ୍କନ ବିରୋଧରେ ଜଗନ୍ନାଥ ପ୍ରେମୀଙ୍କର ଇଏ ଅସନ୍ତୋଷ, କେନ୍ଦ୍ର ଏବଂ ରାଜ୍ୟ ହସ୍ତକ୍ଷେପ ଦାବି କରୁଛନ୍ତି ବର୍ତ୍ତମାନ ଜଗନ୍ନାଥ ପ୍ରେମୀ।
ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏହା ପୂର୍ବରୁ ବାରମ୍ବାର ଅନୁରୋଧ କରିଛନ୍ତି, ଜଗନ୍ନାଥ ପ୍ରେମୀ ବାରମ୍ବାର ଏହାକୁ ପ୍ରତିବାଦ କରୁଛନ୍ତି ଯେ ଯଦି ମହାପ୍ରଭୁଙ୍କର ସ୍ନାନଯାତ୍ରା କି ରଥଯାତ୍ରା କରିବାର ଅଛି, ଯେଉଁ ତିଥିରେ ତାଙ୍କର ସ୍ନାନଯାତ୍ରା ରଥଯାତ୍ରା କରାଯାଏ ସେଇ ତିଥିରେ ହିଁ ଆପଣମାନେ କରନ୍ତୁ। କିନ୍ତୁ ଇଏ ଇସ୍କନ କାହିଁକି ଏଭଳି ଜିଦ୍ରେ ଅଟଳ ରହିଛି, କାହିଁକି ବାରମ୍ବାର ଏଭଳି ଭାବରେ ଅତିଥିରେ ଅଦିନରେ ରଥଯାତ୍ରା ସ୍ନାନଯାତ୍ରା କରୁଛି, ତାକୁ ନେଇକରି ଯେତେ ଆଲୋଚନା ଚର୍ଚ୍ଚା କଲେ ମଧ୍ୟ ଏହାର କୌଣସି ବା କାଣିଚାଏ ମଧ୍ୟ ପ୍ରଭାବ ଇସ୍କନ ଉପରେ ପଡ଼ୁନାହିଁ। ଏବଂ ଯଦି ଦେଖିବା, ପୁରୀରେ ଚଳିତ ବର୍ଷର ସ୍ନାନଯାତ୍ରା ରଥଯାତ୍ରା ଶେଷ ହୋଇଛି ଏବଂ ଇଏ ବର୍କଲିରେ ବର୍ତ୍ତମାନ ପୁଣି ସ୍ନାନଯାତ୍ରା ଆୟୋଜନକୁ ପରମ୍ପରା ଉଲ୍ଲଂଘନ ବୋଲି ଅଭିଯୋଗ କରାଯାଉଛି। ଆମର ଯାହା ପରମ୍ପରା ରହିଛି, ଯାହା ଶାସ୍ତ୍ର କହୁଛି, ଶାସ୍ତ୍ର ସମ୍ମତ ଯେଉଁ ନୀତି ନିୟମ ଗୁଡ଼ିକ ରହିଛି, ସେଇ ଆଧାରରେ ଇସ୍କନ ଯଦି ରଥଯାତ୍ରା କରନ୍ତା ବା ସ୍ନାନଯାତ୍ରା କରନ୍ତା ତେବେ ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଇସ୍କନ ଇଏ ଶାସ୍ତ୍ର ବିରୋଧୀ କାମ କରୁଛି, ବାରମ୍ବାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଖେଳ ଖେଳୁଛି, ଇଏ ନିଶ୍ଚିତ ରୂପେ ଆଗାମୀ ସମୟରେ ଇସ୍କନକୁ ମହଙ୍ଗା ପଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଜଗତର ନାଥ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ଇଏ ଆରାଧ୍ୟ ଦେବତା ଏବଂ ତାଙ୍କୁ ନେଇକରି ଯଦି କେବେ କେହି ଖେଳ ଖେଳିବା ପାଇଁ ଉଦ୍ୟମ କରନ୍ତି ତାହେଲେ ଇଏ ନିଶ୍ଚିତ ରୂପେ ତାଙ୍କୁ ମହଙ୍ଗା ପଡ଼ିବ। ଏକଥା ଇସ୍କନ ଭଲ ଭାବରେ ବୁଝିଯିବା ଉଚିତ। ଅର୍ଥାତ୍ ଇଏ ସମୟ ଥାଉ ଥାଉ ଯଦି ଇସ୍କନ ଇଏ ବାବଦରେ ବୁଝି ଯାଉଛି ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଭଲ, ନହେଲେ ଇସ୍କନକୁ ଇଏ ମହଙ୍ଗା ନିଶ୍ଚିତ ରୂପେ ଆଗାମୀ ସମୟରେ ପଡ଼ିବ, ଏକଥାରେ କୌଣସି ଦ୍ୱିମତ ନାହିଁ। ବାରମ୍ବାର ଇଏ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଇସ୍କନ ଆଘାତ ଦେଉଛି, ମନମାନି କରୁଛି, ଜଗନ୍ନାଥଙ୍କୁ ନେଇକରି ମନ ଇଚ୍ଛା କେତେବେଳେ ସ୍ନାନଯାତ୍ରା କରୁଛି, କେତେବେଳେ ରଥଯାତ୍ରା କରୁଛି, ତା ହିସାବରେ ଇଏ ଅଦିନରେ ଅତିଥିରେ ଏ ଯାତ୍ରା ଗୁଡ଼ିକ କରୁଛି। ଇଏ ସବୁବେଳେ ଜଗନ୍ନାଥ ପ୍ରେମୀଙ୍କ ଗୋଟେ ଆଘାତ ଦେଉଛି ଏବଂ ଇଏ ପ୍ରସଙ୍ଗକୁ ନେଇକି ଅନେକ ଥର ଅନେକ ବାର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ସବୁ ଆଲୋଚନା ପର୍ଯ୍ୟାଲୋଚନାକୁ ପଛରେ ପକାଇ ଇସ୍କନ ତାର ମନମାନି ଯେଉଁଭଳି ଭାବରେ ଆଗରୁ କରୁଥିଲା, ବର୍ତ୍ତମାନ ମଧ୍ୟ ସେ ତାର ସେଇ ମନମାନି କରୁଥିବା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଯଦି ଦେଖିବା, ବେଙ୍ଗାଲୁରୁ ଇସ୍କନ ପକ୍ଷରୁ ପୂର୍ବରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା, ଗଜପତି ମହାରାଜଙ୍କ ପରାମର୍ଶ ଏବଂ ପୁରୀର ନିର୍ଦ୍ଧାରିତ ପାଞ୍ଜି ଏବଂ ତିଥି ଅନୁସାରେ ହିଁ ଜଗନ୍ନାଥଙ୍କ ରଥଯାତ୍ରା ସ୍ନାନଯାତ୍ରା ପାଳନ କରାଯାଉଛି ଏବଂ ଆଗକୁ ମଧ୍ୟ ସେଭଳି କରାଯିବ। କିନ୍ତୁ ଇଏ ବର୍ତ୍ତମାନ ଯଦି ଦେଖିବା, ଇସ୍କନ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଯେ ଇସ୍କନ ଦୁଇ ଭାଗ ହୋଇଯାଇଛି ଏବଂ ଇଏ ଯେଉଁଭଳି ଭାବରେ ଗୋଟିଏ ପଟେ ଇଏ ବେଙ୍ଗାଲୁରୁ ଇସ୍କନ ପକ୍ଷରୁ କୁହାଯାଉଛି ଯେ ଯାହା ରହିଛି ଜଗନ୍ନାଥଙ୍କର ପରମ୍ପରା ରହିଛି, ଯେଉଁ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ହେବା କଥା ସେଠି ଆମେ କରିବୁ। କିନ୍ତୁ ବର୍ତ୍ତମାନ ଇଏ ଯେଉଁଭଳି ଭାବରେ ଆମେ ଦେଖୁଛୁ ବିଦେଶରେ ଇସ୍କନ ପକ୍ଷରୁ ଯେଉଁ ଯାତ୍ରା ଗୁଡ଼ିକ କରାଯାଉଛି ମହାପ୍ରଭୁଙ୍କର, ଇଏ ସବୁକିଛି ଅତିଥିରେ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ପୁଣି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଇଏ ଜଗନ୍ନାଥ ସଂସ୍କୃତି ସହ ଇସ୍କନ ଖେଳ ଖେଳୁଛି, ଆଗାମୀ ସମୟରେ ଇଏ ନିଶ୍ଚିତ ରୂପେ ତାକୁ ମହଙ୍ଗା ପଡ଼ିବ। କାରଣ ଶ୍ରାବଣରେ ସ୍ନାନଯାତ୍ରା ମହାପ୍ରଭୁଙ୍କର ସେ କେଉଁ ଆଧାରରେ କରୁଛି ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ କି ବର୍ତ୍ତମାନ ହରିଶୟନ କରୁଛନ୍ତି ଏବଂ ବର୍ତ୍ତମାନ ଠାକୁର ନିଦ୍ରାରେ ଅଛନ୍ତି ଏବଂ ଏହି ସମୟରେ ଇଏ ପୁଣି ଗୋଟେ ସ୍ନାନଯାତ୍ରା କରୁଛି ମହାପ୍ରଭୁଙ୍କର ଏବଂ ଶ୍ରାବଣ ମାସରେ ସ୍ନାନଯାତ୍ରା କିଭଳି ଭାବରେ ଇସ୍କନ ଆୟୋଜନ କରୁଛି ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯଦି ଦେଖିବା, 9 ତାରିଖରେ ସେ ସ୍ନାନଯାତ୍ରା କରିଛି ଏବଂ ଆଗାମୀ 23 ତାରିଖରେ ରଥଯାତ୍ରା କରିବ ବୋଲି ଇଏ ଇସ୍କନ ଗୋଟେ ପ୍ରକାର ସ୍ଥିରୀକୃତ କରିସାରିଲାଣି। ତେବେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ଯେହେତୁ ରବିବାର ପଡ଼ୁଛି ତେଣୁ ଇଏ ଯାତ୍ରାର ଆୟୋଜନ କରାଯାଉଛି। କିନ୍ତୁ ଗୋଟେ ପଟେ ଇସ୍କନ କହୁଛି ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଇସ୍କନ ତାର ଇଏ ପଦକ୍ଷେପ। କିନ୍ତୁ ଯଦି ଇସ୍କନ ତାର ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛି, ପ୍ରକୃତରେ ତା ଦେହରେ ତାର ଆନ୍ତରିକତା ରହିଛି, ତେବେ ଯାହା ରହିଛି ଜଗନ୍ନାଥ ସଂସ୍କୃତି ଯାହା କହୁଛି ଏବଂ ଜଗନ୍ନାଥଙ୍କର ଯାହା ଶାସ୍ତ୍ର ସମ୍ମତ ରହିଛି ନିୟମ ଗୁଡ଼ିକ, ତାକୁ ମାନିବାରେ କେଉଁଠି ଇସ୍କନକୁ ଅସୁବିଧା ହେଉଛି ଏବଂ ଇଏ ନୀତି ବିରୋଧରେ ଯାଇକରି ଅନୀତିରେ ଅତିଥିରେ ଏଭଳି ଯାତ୍ରା କରିବାର ଯେଉଁ ରହିଛି ଇସ୍କନର ବାରମ୍ବାର ଅଭ୍ୟାସ, ତା ପଛର ଅଭିପ୍ରାୟ କ'ଣ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଇଏ ବର୍କଲିର ଇସ୍କନ ମନ୍ଦିରରେ ଅଗଷ୍ଟ 9ରେ ସ୍ନାନଯାତ୍ରା କରାଯାଇଛି। ବର୍କଲିର ଇଏ ଇସ୍କନ ମନ୍ଦିର ସର୍ବପୁରାତନ ଇସ୍କନ ମନ୍ଦିର। ଏଠି ସ୍ନାନଯାତ୍ରା କରାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅତିଥିରେ ଅଦିନରେ ଏବଂ ଇଏ ଶ୍ରାବଣରେ ମହାପ୍ରଭୁଙ୍କର ଏ ସ୍ନାନଯାତ୍ରାକୁ ନେଇ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ତୀବ୍ର ବିରୋଧ ମଧ୍ୟ ପ୍ରକାଶ ପାଇଛି ଏବଂ କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀ ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ତେବେ 9 ତାରିଖରେ ସ୍ନାନଯାତ୍ରା, ଆସନ୍ତା 23ରେ ରଥଯାତ୍ରା କରିବ ଇସ୍କନ ବୋଲି ସ୍ଥିରୀକୃତ କରିଛି। ବର୍କଲିର ଇସ୍କନ ମନ୍ଦିରରେ ଅଗଷ୍ଟ 9ରେ ଇଏ ସ୍ନାନଯାତ୍ରାର ଆୟୋଜନ କରାଯାଇଥିଲା। ରବିବାର ଛୁଟି ଦିନ ହୋଇଥିବାରୁ ଇଏ ଯାତ୍ରାର ଆୟୋଜନ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଇଏ ବିଦେଶରେ ପୁଣି ଅଦିନିଆ ଯାତ୍ରା କରିଛି ଇସ୍କନ। ବାରମ୍ବାର ଇଏ ଇସ୍କନକୁ କହିବା ପରେ ମଧ୍ୟ, ଚିଠି ଲେଖିବା ପରେ ମଧ୍ୟ, ବୁଝାଇବା ପରେ ମଧ୍ୟ ସେ କୌଣସି ପ୍ରକାର କଥା ମାନିବ ନାହିଁ ବୋଲି ସ୍ଥିର ନିଶ୍ଚିତ କରିସାରିଛି, ଯେଉଁଥିପାଇଁ କି ବାରମ୍ବାର ଏଭଳି ଭାବରେ ଅଦିନରେ ଅତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯାତ୍ରାଗୁଡ଼ିକ ଇସ୍କନ ପକ୍ଷରୁ କୋଉଠି ନା କୋଉଠି ବ୍ୟବସ୍ଥା କରାଯାଉଛି, ଯାତ୍ରାଗୁଡ଼ିକ ମଧ୍ୟ କରାଯାଉଛି। ତେବେ ଆଗକୁ ଇଏ ଇସ୍କନ ଉପରେ କିଭଳି ରୋକ ଲାଗିପାରିବ, ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଆଇନଗତ ପଦକ୍ଷେପ ନେଇପାରିବେ ସରକାର ଏବଂ କ'ଣ ଆଇନଗତ ଦିଗକୁ ଦୃଷ୍ଟିରେ ରଖି ଇସ୍କନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଆଉ କଥାବାର୍ତ୍ତା ବା ଆଲୋଚନା ଭିତରେ ଇସ୍କନ ସୀମିତ ହେଇକି ନାହିଁ। ଯଦି ପ୍ରକୃତରେ ଇସ୍କନର ଅଭିପ୍ରାୟ ଭଲ ଥାନ୍ତା, ତେବେ ନିଶ୍ଚିତ ରୂପେ ତାକୁ ଯେତେବେଳେ ବାରମ୍ବାର ଗଜପତି ମହାରାଜ ଅନୁରୋଧ କରିଛନ୍ତି, ଚିଠି ମାଧ୍ୟମରେ ଅନୁରୋଧ କରାଯାଇଛି, ଆଲୋଚନା ପାଇଁ ଡକାଯାଇଛି, ଇସ୍କନ ହୁଏତ ଏଥିରେ ସହମତି ପ୍ରକାଶ କରିଥାନ୍ତା। କିନ୍ତୁ ଯେତେବେଳେ ଇସ୍କନ ଏଥିରେ ସହମତି ପ୍ରକାଶ କରିପାରୁନି ବା କରୁନି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଅଭିସନ୍ଧି ବୋଲି ଏହାକୁ ଧରିନେବା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହେଉଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଇସ୍କନ ବାରମ୍ବାର ମନମାନି କରୁଛି, ଇସ୍କନ ଅଦିନରେ ଅତିଥିରେ ରଥଯାତ୍ରା କରୁଛି, ସ୍ନାନଯାତ୍ରା କରୁଛି, ଏ କଥା ଆମେ ବାରମ୍ବାର ଆଲୋଚନା କଲେଣି ଏବଂ ଆଜି ପୁଣି ସେଇ ସମାନ ଆଲୋଚନାକୁ ଆମେ ଓହ୍ଲେଇଛୁ ଏବଂ ପୁଣି ସେଇ ସମାନ ଆଲୋଚନା ଆମେ କରୁଛୁ ଯେ ପୁଣି ଇସ୍କନ ପକ୍ଷରୁ ଇଏ ବର୍କଲିରେ ଇସ୍କନ ମନ୍ଦିରରେ ଗତକାଲି ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରାଯାଇଛି। ଇଏ ଶ୍ରାବଣରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଇ ବିଷୟଟା ବାରମ୍ବାର ବା ବହୁବାର ଆଲୋଚନା ହେଇସାରିଛି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଏ ପ୍ରକାର ଆଲୋଚନା ହେଲେ ମଧ୍ୟ ଏଇ ଯୋଉ ବିଦେଶରେ ଅଦିନିଆ ରଥଯାତ୍ରା ତାର ବିରାମ ଘଟୁନାହିଁ। ଏ ବିଷୟରେ ନିହାତି ଭାବରେ ଆମେ ଯଦି ଆମକୁ କ୍ଷୋଭ ପ୍ରକାଶ କରିବା କଥା ଯେ ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ହେବା କଥା, ସ୍ନାନ ପୂର୍ଣ୍ଣମୀ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ହେବା କଥା। କିନ୍ତୁ ଏ ଯୋଉ ଅଦିନିଆ ରଥଯାତ୍ରା ଇସ୍କନ କରି ଚାଲିଛି, ଆମେ ଯଦି ତାର ମୂଳକୁ ଯିବା ଯେ ଯେତେବେଳେ ସେଇ ଜାଗାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଗଲା, ସେତେବେଳେ ତାଙ୍କର ବାର୍ଷିକ ନୀତି ନିୟମ କଣ କରାଯିବ ତାହା ମଧ୍ୟ ନିର୍ଦ୍ଧାରିତ ହେବାର ଥିଲା। ଯୋଉମାନେ ତାକୁ ସେଥିରେ ଅଂଶଗ୍ରହଣ କରିଥିଲେ ବା ଯୋଉମାନେ ସେଥିରେ ଉଦ୍ୟୋକ୍ତା ଥିଲେ ବା ଯୋଉମାନେ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ, ସେତେବେଳେ ସେଇମାନଙ୍କର ଅବହେଳାର ଇଏ ହଉଛି ପ୍ରତିଫଳନ ଏକ। ଦ୍ୱିତୀୟ ଜିନିଷ ହଉଛି, ଆମେ ଯଦି ଇସ୍କନ ପାଖକୁ ଆସିବା, ଇସ୍କନ ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ପଦକ୍ଷେପ ନେବା ଉଚିତ ନୁହଁ, କାରଣ ତାଙ୍କ ସଂସ୍ଥା ହେଲା ଶ୍ରୀକୃଷ୍ଣଙ୍କର ବ୍ୟାପାର, କୃଷ୍ଣ କନସର୍ଟ ସୋସାଇଟି ବୋଲି ତାଙ୍କର ଅଛି ଇସ୍କନ। କିନ୍ତୁ ସେମାନେ ଜଗନ୍ନାଥଙ୍କ ସମ୍ପର୍କରେ କୌଣସି ପ୍ରକାର ଅଗ୍ରଗତି କରିବା, ମନ୍ଦିର ତିଆରି କରିବା, ତାଙ୍କ ଯାତ୍ରା କରିବା, ଏଗୁଡ଼ାକ ସେ ଆଦୌ କରିବା କଥା ନୁହେଁ। ତେଣୁ ଯେହେତୁ ଇସ୍କନ ନିଜର ସୀମା ପରିସୀମାକୁ ଅତିକ୍ରମ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିବା, ରଥଯାତ୍ରା ସ୍ନାନଯାତ୍ରା ଅଧୀନରେ କରିବା ଏବଂ ଯେଉଁ ଖାଦ୍ୟ ସବୁ ନିଷିଦ୍ଧ ତାକୁ ଜଗନ୍ନାଥ ମନ୍ଦିରରେ ଭୋଗ କରିବା, ସର୍ବୋପରି ତାଙ୍କ ମନ୍ଦିରକୁ ପ୍ରତିଷ୍ଠିତ କରିବା ପାଇଁ ବାହାରେ ପରିପ୍ରକାଶ କରିବାକୁ ନିନ୍ଦା କରିବା ତ ସ୍ୱାଭାବିକ। କିନ୍ତୁ ଅପରପକ୍ଷରେ ଆମେ ତାକୁ ସେ କାର୍ଯ୍ୟରୁ ନିବୃତ୍ତ କରିବାକୁ ହେଲେ, ମୁଁ ଆଗରୁ ବହୁବାର କହିଛି, ଏବେ ବି କହୁଛି, ଇସ୍କନକୁ ସମୁଚିତ ଶିକ୍ଷା ଦରକାର। ସମୁଚିତ ଶିକ୍ଷା ହଉଛି କଣ ନା, ଆମେ ଯଦି ତାକୁ ବାସନ୍ଦ କହିବା, ଆମ ରାଜ୍ୟରେ ରଖେଇଦେବା ନାହିଁ, ଇସ୍କନ ସ୍ଥିତି ଆମ ରାଜ୍ୟରେ ରହିବ ନାହିଁ। ଆମ ରାଜ୍ୟରେ ନ ରହିଲେ ତାର ପ୍ରତିଧ୍ୱନି ସୃଷ୍ଟି ହେବ, ଆମ ଦେଶରୁ ଯିବ। ଯେତେବେଳେ ଏଇ ଜଗନ୍ନାଥଙ୍କ ରାଜ୍ୟରୁ ବା ଜଗନ୍ନାଥଙ୍କ ଦେଶରୁ ଇସ୍କନ ବିତାଡ଼ିତ ହବ, ତାର ପ୍ରତିଧ୍ୱନି ବିଦେଶରୁ ଆସିବ। ସେତେବେଳେ ଜାଣିବା ଇସ୍କନ ବର୍ତ୍ତମାନ ତାକୁ ବିରୋଧ କରାଗଲା ବା ସେ ସେଠୁ ତଡ଼ିପାର ହେଲା। ଯେତେବେଳେ ସେ ତଡ଼ିପାର ହେଇଯିବ, ସେତେବେଳେ ତାର ଜ୍ଞାନ ଉଦୟ ହେବ। ତେଣୁ ଆମର କୌଣସି ପ୍ରକାର କ୍ରିୟାର ପ୍ରତିକ୍ରିୟା ଅଛି। ଯଦି ସେ କିଛି କ୍ରିୟା କରୁଛି, ଆମର ତଦନୁଯାୟୀ ପ୍ରତିକ୍ରିୟା ହେବା ଦରକାର। ଆମର ପ୍ରତିକ୍ରିୟା ତ ଆମେ କରିପାରିବାନି, ଆମେ କଲେ ତ ଆଇନ ତ ଅପରାଧୀ ହେଇଯିବା। ତେଣୁ ରାଜ୍ୟ ସରକାର ତାପରେ ଗୋଟେ ନିଷେଧାଦେଶ ଆଣନ୍ତୁ ଯେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଏଭଳି ଭାବରେ ଅପଭ୍ରଂଶ କରୁଛନ୍ତି ବା ଅପନିନ୍ଦିତ କରୁଛନ୍ତି ବା ଅପକାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କର ଓଡ଼ିଶାରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ଏଭଳି ଯଦି ଆଉ ରାଜ୍ୟ ସରକାର କରିପାରିବେ, ଯଦି ଆମେ ଓଡ଼ିଶାରୁ ଇସ୍କନକୁ ବିଦାୟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଏହାର କିଛି ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। କିନ୍ତୁ ଅପରପକ୍ଷରେ ଆଉ ଗୋଟେ ଆମେ ଚିନ୍ତା କରିବାକୁ ହେଲେ ମଧ୍ୟ ତା ବିଦେଶରେ ସେମାନେ ଯାହା ଯୁକ୍ତି କରୁଛନ୍ତି, ତାଙ୍କର ଦିନ ବାର ସମୟ ଅନୁସାରେ ସରକାରଙ୍କର ଅନୁମତି ଦରକାର। ଆଜିକାଲି ତ ସମସ୍ତେ ବ୍ୟସ୍ତବହୁଳ ରାସ୍ତା, ବ୍ୟସ୍ତବହୁଳ ଲୋକ, ବ୍ୟସ୍ତବହୁଳ ସମସ୍ତେ, ତାଙ୍କର ଗୋଟେ ରାସ୍ତା ପାଇଁ ଗୋଟେ ଅନୁମତି ଦରକାର। ବିଭିନ୍ନ ପ୍ରକାର କଟକଣା ସବୁ ବିଦେଶରେ ଅଛି। ସେ ଯଦି ତାକୁ ଆଳ କରିକିରି ଏଭଳି ଭାବରେ କରୁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ତାଙ୍କ ସେଥିରୁ ନିବୃତ୍ତ କରିବା ନିହାତି ଆବଶ୍ୟକତା ରହିଛି। ଆମେ ଇସ୍କନକୁ ଆଜି ଯେତେ ଦୋଷ ଦେଲେ ମଧ୍ୟ ସେ ଦୀର୍ଘ ଦିନ ଧରିକି ଏଗୁଡ଼ା କରିକି ଆସୁଛି, ସେ ଆମ ଖାତିରି କରୁନି। ଏବଂ ସେ ଯୋଉ ଭଳିଆ ଦୋଷାରୋପ କରୁଛି ଆମ ଉପରେ, ଆମ ପାଖେ ମଧ୍ୟ ତାର ଉତ୍ତର ନାହିଁ। ସେ ତ ସିଧାସଳଖ କହୁଛି, ତମେ ଅଦିନରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ବିଭିନ୍ନ ଜାଗାରେ କରୁଛ, ତମେ ଜଗନ୍ନାଥଙ୍କର 56 ଭୋଗ ଯୋଉଟା ରୋଷ ଘରେ ହବା କଥା ତମେ ତାକୁ ବାହାରେ କରୁଛ। ତେଣୁ ଆମେ ଯଦି ଜଗନ୍ନାଥଙ୍କର ଅଦିନିଆ ବେଶ ବିଭିନ୍ନ ଜାଗାରେ କରୁଥାଇ, ଅଦିନିଆ 56 ଭୋଗ ବିଭିନ୍ନ ଜାଗାରେ କରୁଥାଇ, ଆମେ ତ ପ୍ରଥମେ ଆମେ ନିଜକୁ ସଂଯତ କରିନଥାଇ। ତେଣୁ ଆମେ ବି ତାଙ୍କୁ କହିଲା ବେଳକୁ ସେ ଯୋଉ ପ୍ରଶ୍ନ ଉତ୍ତରଟା ଦଉଛନ୍ତି, ଆମେ ମଧ୍ୟ ନୀରବ ରହିବାକୁ ବାଧ୍ୟ ହଉଥାଇ।
ଆଜ୍ଞା ସାର୍, ଅର୍ଥାତ୍ ଆମେ ଏଇଆ କହିବା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ତାଙ୍କ ନାଁକୁ ନେଇ ଆମେ ଓଡ଼ିଆମାନେ ଯେତେ ସମ୍ବେଦନଶୀଳ, କିନ୍ତୁ ଯେତେବେଳେ କୌଣସି ଏଭଳି ଭୁଲ କାମ ହେଉଛି ଆମେ ସେଇ ସମ୍ବେଦନଶୀଳତାଟା ସେତେ ମାତ୍ରାରେ ଦେଖେଇ ପାରୁନୁ, ଯାହାର ଫାଇଦା ଇସ୍କନ ନେଉଛି।
ଆପଣ ଯାହା କହିଲେ ଆପଣଙ୍କ କଥା ଶତକଡ଼ା 100 ଠିକ। ଆମେ ସମ୍ବେଦନଶୀଳତା ଦେଖେଇ ପାରୁନଥାଇ ବୋଲି ବର୍ତ୍ତମାନ ଆମେ ତାଙ୍କ ପାଖରେ ସମାଲୋଚନା ଶରବ୍ୟ ହଉଛୁ। ଆମେ ଆପଣ ଯାହା କହୁଛନ୍ତି, ଯେଉଁଦିନ ଆମେ ସମ୍ବେଦନଶୀଳ ହେଇଯିବା, ଯେଉଁଦିନ ଜଗନ୍ନାଥଙ୍କର ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି ଭାବରେ ଦେଖିବା, ସେଇଦିନ ନିଶ୍ଚିତ ଭାବରେ ଆମ କହିବା ପାଇଁ ମଧ୍ୟ ଶ୍ରୀ ଜଗନ୍ନାଥ ଅଧିକ ଶକ୍ତି ଦେବେ। ମହାପ୍ରଭୁ ନିଶ୍ଚିତ ଆମକୁ ଅଧିକ ଶକ୍ତି ଦେବେ। ମହାପ୍ରଭୁ ନିଶ୍ଚିତ ତାର ବାଟ ବାହାର କରିବେ। ହୁଏତ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଜୀବନ୍ତ ଠାକୁର ଆମର ଏଇ ଅନ୍ୟାୟ ଅତ୍ୟାଚାର ବା ଆମର ଯୋଉ ଅନୀତିକୁ ହୁଏତ ସେ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି। ଏଇଟା ବି ଜଗନ୍ନାଥଙ୍କ ଲୀଳା ହେଇପାରେ। ତେଣୁ ଆପଣ ଯାହା କହିଲେ, ମୁଁ ପୁନଶ୍ଚ ଆପଣଙ୍କ କଥାକୁ ସମର୍ଥନ କରି କହୁଛି, ଆମର ସମ୍ବେଦନଶୀଳତା ପ୍ରଥମେ ନିହାତି ଦରକାର। ଆମେ ଯେଉଁଦିନ ସମ୍ବେଦନଶୀଳ ହେଇଯିବା, ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ଆମକୁ ସହାୟକ ହେବେ। ଏବଂ ଆମେ ଅପରପକ୍ଷରେ ଆମେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ସ୍ଥିର ହୋଇ ଓଡ଼ିଶା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ଇସ୍କନ ଲୋକଙ୍କୁ ଖୋଜି ଖୋଜି ବାହାର କରିକି ଓଡ଼ିଶାରୁ ତଡ଼ିପାର କରିବାକୁ ପଡିବ। ଆମକୁ ନିଜକୁ ଏପଟେ ସମ୍ବେଦନଶୀଳ ହେବାକୁ ପଡିବ, ସେପଟେ ତାଙ୍କୁ ତଡ଼ିପାର କରିବାକୁ ପଡିବ। ବର୍ତ୍ତମାନ ଯେହେତୁ ଏ ରୋଗଟା ଯେତେବେଳେ ପ୍ରାଥମିକ ଅବସ୍ଥାରେ ଅଳ୍ପ ଔଷଧରେ ଭଲ ହୁଏ, ରୋଗଟା ଯେତେବେଳେ ବଢିଗଲାଣି ଟିକେ ଅଧିକ ଔଷଧ ଦରକାର। ତେଣୁ ବର୍ତ୍ତମାନ ଆମକୁ ଏପଟେ ସମ୍ବେଦନଶୀଳତା ଏବଂ ସେପଟେ ତାଙ୍କୁ ତଡ଼ିପାର, ଉଭୟ କାର୍ଯ୍ୟ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଇସ୍କନର ମନମାନି ଭାଙ୍ଗିବ ଏବଂ ସେ ସମୟ ଆସି ଯାଇଛି ବୋଲି ଭାବି ନିଅନ୍ତୁ। ଆପଣ ଆଜି ଏଇଭଳିଆ ଘୋଷଣା ବା ଏଭଳି ଆଲୋଚନା ଆପଣ ବାରମ୍ବାର କରୁଛନ୍ତି, ସେଥିପ୍ରତି ଆପଣଙ୍କୁ ମଧ୍ୟ ମୁଁ ଅନେକ ସାଧୁବାଦ ଜଣାଉଛି। ଏବଂ ଏଇ ଜିନିଷ ବାରମ୍ବାର ଘୋଷଣା କରାଯାଉ, ସେ କରୁ ବା ନ କରୁ, ଏହାକୁ ଅଦିନିଆ ରଥଯାତ୍ରାକୁ ଏକ ପ୍ରସଙ୍ଗ କରାଯାଇ ବାରମ୍ବାର ଆଲୋଚନା କରାଯାଉ। ଆମର ଲୋକଙ୍କୁ ସମ୍ବେଦନଶୀଳତା ବା ସମ୍ବେଦନଶୀଳ ହେବା ପାଇଁ ପଦକ୍ଷେପ ନିଆଯିବା ସହିତ ଇସ୍କନକୁ ତଡ଼ିପାର କରାଯିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହୁ। ଆଉ ତାଙ୍କୁ ତଡ଼ିପାର କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ସମ୍ବେଦନଶୀଳ ହେବା ଦାୟିତ୍ୱ ଆମର। ଆମେ ଆମକୁ ସଂଯତ କରି ସମ୍ବେଦନଶୀଳ ହେବା ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ଇସ୍କନ ବାଲାଙ୍କୁ ଆମେ ଗୋଟି ଗୋଟି ଖୋଜିକିରି ଓଡ଼ିଶାରୁ ବିଦାୟ କରିବା। ଏହା ବର୍ତ୍ତମାନ ଯଦି ଏକମାତ୍ର ଚିନ୍ତାଧାରା ଯଦି ହବ, ତାହେଲେ ୟାର ନିଶ୍ଚିତ ଭାବରେ ବିରାମ ପଡ଼ିବ। ତାଙ୍କୁ କେହି କହିନାହାନ୍ତି ଜଗନ୍ନାଥ ମନ୍ଦିର ତିଆରି କରିବାକୁ ଏବଂ ତାଙ୍କୁ କେହି କହିନାହାନ୍ତି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କଣ ଇସ୍କନ କଣ କରିବ? ସୂର୍ଯ୍ୟଙ୍କର ଆଲୋକ କଣ କିଏ ପ୍ରଚାର ପ୍ରସାର କରେ ନା ଚନ୍ଦ୍ରଙ୍କ ଶୀତଳତା କେହି? ମହାପ୍ରଭୁ ଜଗନ୍ନାଥଙ୍କର ମହିମା, ମହାପ୍ରଭୁ ଜଗନ୍ନାଥଙ୍କ ବିଭୂତି କଣ ସିଏ କଣ ପ୍ରଚାର ପ୍ରସାର କରିବେ? ବରଂ ସେ ତାକୁ ନେଇକି ଯୋଉ ବ୍ୟବସାୟ କରୁଛନ୍ତି।
ଦେଖିନେ ଏଇ ଯୋଉ ଟଙ୍କା ରୋଜଗାର କରୁଛନ୍ତି ଯେ ଆଜ୍ଞା, ମୁଁ ତ ଶୁଣିଛି ଗୋଟିଏ ରଥ ସେ ସବୁ ରାଜ୍ୟକୁ ଯାଉଛି, ସବୁ ଦେଶକୁ ଯାଉଛି, ସେଇ ରଥରେ ରଥଯାତ୍ରା ହଉଛି। ଏଇଭଳି ଯୋଉ କାର୍ଯ୍ୟ କରି ଟଙ୍କା ସେ ରୋଜଗାର କରିବାର ବାଟ ଧରୁଛନ୍ତି, ସେଥିରେ ବିରାମ ଆସିବା ଦରକାର। ଆଉ ସେ ବିରାମ ଆସିବା ପାଇଁ ଆମର ସମ୍ବେଦନଶୀଳତା ଏବଂ ତାଙ୍କୁ ତଡ଼ିପାର ଏ ଦିଟାକ ନିହାତି ଆବଶ୍ୟକ ପଡ଼ିଲାଣି। ଏଥିପାଇଁ ରାଜ୍ୟ ସରକାର ଆଉ ଅପେକ୍ଷା କାଳ ବିଳମ୍ବ ନ କରି ତାପରେ ଶୀଘ୍ରାତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆଜ୍ଞା ସାର୍, ଏକଥା ମଧ୍ୟ ଆଲୋଚନା ହେଉଛି, ଜଗନ୍ନାଥ ପ୍ରେମୀମାନେ ଦାବି କରୁଛନ୍ତି ଯେ ଯେଉଁଭଳି ଭାବରେ ଇସ୍କନର ଯେଉଁ ମାୟାପୁର କେନ୍ଦ୍ର ରହିଛି ତା ସହିତ ଆଲୋଚନା କରାଯାଇ ଗୋଟେ ସ୍ଥାୟୀ ସମାଧାନ କରାଯାଉ। କାରଣ ଯଦି ଦେଖିବା ବର୍ତ୍ତମାନ ଏଠି ରାଜ୍ୟରେ ବିଜେପି ସରକାର ଅଛି, ସେଠି ଯଦି ଦେଖିବା ଆପଣଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଅଛି ପଶ୍ଚିମବଙ୍ଗରେ। ତେଣୁ ଇଏ ଯେଉଁ ମାୟାପୁର କେନ୍ଦ୍ର ରହିଛି ଆ ସହିତ ଆଲୋଚନା କରିକି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଏଭଳି ନ ହେଉ ଯେ ଆଜି ଆମେ ଆଲୋଚନା କରିବା, ଇସ୍କନ କିଛି ଦିନ ଥମିଯିବ, ପୁଣି ତାର ମନମାନି ଆରମ୍ଭ କରିବ। ସେ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ତାଙ୍କର ହଉଛି ଦିଟା ଅଫିସ, ତାଙ୍କର ହଉଛି ଯୋଡେ କାର୍ଯ୍ୟାଳୟ, ଗୋଟେ କାର୍ଯ୍ୟାଳୟ ଭାରତ ପାଇଁ, ଗୋଟେ କାର୍ଯ୍ୟାଳୟ ଭାରତ ବାହାର ପାଇଁ।
ଆଜ୍ଞା।
ଭାରତ ପାଇଁ ଗୋଟେ କାର୍ଯ୍ୟାଳୟ ଗୋଟେ ବାଙ୍ଗାଲୋର ଅଛି, ଗୋଟେ ବମ୍ବେରେ ଅଛି, ମାୟାପୁର ଅବଶ୍ୟ ତାଙ୍କ ମୂଳ ପୀଠ। ଆମେ କାହା ସାଙ୍ଗେ ଆଲୋଚନା କରିବା? ତାଙ୍କ ଗୋଟେ ଭାରତ ବାହାରେ ଯୋଉମାନେ ନିୟନ୍ତ୍ରଣ କରୁଛନ୍ତି ସେମାନେ କେବେ ହେଲେ ଶୁଣିବେ ନାହିଁ। ଭାରତ ଭିତରେ ଯୋଉମାନେ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କଲେ ମଧ୍ୟ ସେମାନେ ପୁଣି ଗୋଟେ ଅଦିନିଆ ରଥଯାତ୍ରା କରୁଛନ୍ତି। ଆମ ଜିଲ୍ଲାପାଳ କି ମୁଖ୍ୟ ପ୍ରଶାସକ ଚିଠି ଲେଖୁଛନ୍ତି, ଅବଶ୍ୟ ସେଟା ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଫଳରେ ସେ ବନ୍ଦ ହେଇଯାଉଛି। ଏଇଭଳି ଭାବରେ ଇଏ ଲୁଚକାଳି ଖେଳ କେତେଦିନ ଚାଲିବ? ତାର ସ୍ଥାୟୀ ସମାଧାନ କରିବା ପାଇଁ ତାଙ୍କ ସାଙ୍ଗେ ଆଲୋଚନା କରାଯାଇପାରେ, କିନ୍ତୁ ଯେସାକୁ ତେସା ନୀତି ନହେଲେ ବର୍ତ୍ତମାନ ଆମେ କାହିଁକି ତାଙ୍କୁ ଖୋସାମତ କରିବା? ଆମେ କାହିଁକି ତାଙ୍କ ସାଙ୍ଗେ ଆଲୋଚନା କରିବା? ଆମେ କାହିଁକି ତାଙ୍କୁ ପ୍ରତିରୋଧ ନ କରିବା? ଆମର ବର୍ତ୍ତମାନ ଆପଣଙ୍କର କୌଣସି କ୍ରିୟାର ଯେମିତି ପ୍ରତିକ୍ରିୟା ଅଛି, ପ୍ରତିକ୍ରିୟାର ପ୍ରତିଧ୍ୱନି ଅଛି, ସେମିତି ଆମର କିଛି କ୍ରିୟା କରିବାକୁ ପଡିବ ଯାହାକି ତାଙ୍କ ଉପରେ ପ୍ରତିକ୍ରିୟା ସୃଷ୍ଟି କରି ଯେତେବେଳେ ସେ ବାହାରକୁ ଯିବ, ଯେ ମାନେ ବିଦାୟ ହେଇଗଲେ ଓଡ଼ିଶାରୁ, ସେତେବେଳେ ଆଜ୍ଞା ଭଲ ପ୍ରଭାବ ପଡିବ। ତେଣୁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ମୁଁ ପୁନଶ୍ଚ ନିବେଦନ କରୁଛି ଯେ ଇସ୍କନ ବାଲାଙ୍କୁ, ଯେତେ ଇସ୍କନ ଅନୁଗାମୀ ଅଛନ୍ତି ତାଙ୍କୁ ଓଡ଼ିଶାରୁ ଶୀଘ୍ର ବିଦାୟ କରିଦିଆଯାଉ। ଏବଂ ଗୋଟିଏ ଆରୋପ, ତମେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଅପଭ୍ରଂଶ କରୁଛ ଏବଂ ଅପନିନ୍ଦିତ କରୁଛ ତାଙ୍କ ବିଭୂତିକି, ଏବଂ ତମେ ଯାହା କରୁଛ ଅଦିନିଆ ଜିନିଷ କରିକି ତାଙ୍କର ସଂସ୍କୃତିକି ମଧ୍ୟ ଅବମାନନା କରୁଛ। ଏହା ପରେ ନିହାତି ଭାବରେ ରାଜ୍ୟ ସରକାର ଦୃଢ଼ ହସ୍ତରେ ସେମାନଙ୍କୁ ଓଡ଼ିଶାରୁ ବିଦାୟ କରନ୍ତୁ। ଏବଂ ମାୟାପୁର ସାଙ୍ଗେ ଆଲୋଚନା ଆମେ କାହିଁ କରିବା? ଆମେ ଆଲୋଚନା ଯିଏ କରେ ସେ ଦୁର୍ବଳ ପକ୍ଷ। ଜଗନ୍ନାଥ ସଂସ୍କୃତିର ପକ୍ଷ ଆମେ କେହି ଦୁର୍ବଳ ନୁହଁ। ସେ କରୁଛନ୍ତି କାହିଁକି ଆମେ ତାଙ୍କୁ ପଚାରିବାର ପ୍ରଶ୍ନ ଆସିଛି, ଆମେ ତାଙ୍କୁ ପଚାରିବା ତମେ କରିପାରିବନି। ଆଲୋଚନା ନୁହଁ, ପ୍ରଶ୍ନ ହିଁ ଦରକାର ତାଙ୍କୁ, ଏବଂ ତାଙ୍କୁ ନିଷେଧାଦେଶ ତାଙ୍କ ଉପରେ ଦରକାର ଯେ ତମେ କରିପାରିବ ନାହିଁ। ବର୍ତ୍ତମାନ ତ ଆମର ରାଜ୍ୟ ଦେଶରେ ଅନେକ ରାଷ୍ଟ୍ରରେ ଅନେକ ରାଜ୍ୟରେ ତ ବିଜେପି ସରକାର ଅଛି, ଓଡ଼ିଶା ତ ବିଜେପି ସରକାର ଅଛି, କେନ୍ଦ୍ରରେ ତ ବିଜେପି ସରକାର ଅଛି। ସେମାନେ ତ ଚାହିଁଲେ ଏଟା ଆରାମରେ କରିପାରିବେ, ସେମାନେ ନିଷେଧ ଚାପଗ୍ରସ୍ତ ତାଙ୍କୁ କରିପାରିବେ। ତେଣୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉ ଯେ ତମେ ତାଙ୍କ ଉପରେ ନିଷେଧାଦେଶ ଜାରି କର। ଆଲୋଚନା ଆଉ ଆଲୋଚନା ଆବଶ୍ୟକତା ନାହିଁ। ଆଲୋଚନା କଲେ ସେମାନେ ଏମାନେ ଆମକୁ ଦୁର୍ବଳ ଭାବୁଛନ୍ତି ଯେ ଆମ ସାଙ୍ଗେ ଆଲୋଚନା କରୁଛନ୍ତି ବୋଲି, ସେ ନିଜକୁ ବଡ ବୋଲି ଭାବୁଛନ୍ତି। ତେଣୁ ଆଲୋଚନା ନୁହଁ, ତାଙ୍କୁ ତଡ଼ିପାର କରାଯାଉ। ଏବଂ ପୁନଶ୍ଚ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟର ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ଅନୁଗାମୀକୁ ଅନୁରୋଧ କରୁଛି, ସେମାନେ ସମ୍ବେଦନଶୀଳ ହୁଅନ୍ତୁ, ସେମାନେ ମଧ୍ୟ ଅଦିନିଆ ବେଶ କରନ୍ତୁ ନାହିଁ ବା ଅଦିନିଆ ଛପନ ଭୋଗ ବିଭିନ୍ନ ଜାଗାରେ କରିକିରି ଲୋକଙ୍କୁ ମଧ୍ୟ ବିଭ୍ରାନ୍ତ କରନ୍ତୁ ନାହିଁ।
ଆଜ୍ଞା ନିହାତି। ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଆଇନର ଆଶ୍ରୟ ନେବା ଏବଂ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଗରେ ଆମକୁ ଗତି କରିବା ପାଇଁ ପଡ଼ିବ। ଆଉ ଇଏ ଚିଠି କି ଆଲୋଚନା ପର୍ଯ୍ୟାଲୋଚନାର ଇଏ ଯେଉଁ ଫେଜ୍ ରହିଛି ସେ ଫେଜ୍ ବର୍ତ୍ତମାନ ସରିସାରିଛି, ଆଉ ସେ ଦିଗକୁ ଆମକୁ ଦେଖିବାର ନାହିଁ। ସିଧାସଳଖ ଆମକୁ ଦୃଢ଼ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। କାର୍ଯ୍ୟାନୁଷ୍ଠାନକୁ ନେଇକରି ଆମକୁ ବର୍ତ୍ତମାନ ତ୍ୱରିତ ଆକ୍ସନ୍ ନେବାକୁ ଆବଶ୍ୟକତା ରହିଛି। କାରଣ ଯଦି ଦେଖିବା ଗଜପତି ମହାରାଜ ଯେଉଁଭଳି ଭାବରେ ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇ ସାରିଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ପୁଣି କେବେ ସମୟ ମିଳୁଛି ଇଏ ବାବଦରେ ଆଲୋଚନା କରିକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା ରହିଛି। ସାର୍, ସେ ବାବଦରେ ଆପଣ କ'ଣ ଭାବୁଛନ୍ତି?
ନାଇଁ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ର, ସେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ସେ ହୁଏତ ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଠାତ ନେବାଟା ସମ୍ଭବ ନୁହଁ ପ୍ରଶାସନିକ ଦୃଷ୍ଟିରୁ, କିନ୍ତୁ ଯଦି ଆମର ରାଜ୍ୟ ସରକାରଙ୍କ ତରଫରୁ ଏଇଭଳିଆ ପ୍ରସ୍ତାବ ଯିବ, ତାକୁ ସେମାନେ ଗ୍ରହଣ କରିବେ। ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ସେମାନେ ହୁଏତ ତାଙ୍କ ତରଫରୁ କୌଣସି ପଦକ୍ଷେପ ନେବାଟା ତାଙ୍କର ବୈଦେଶିକ ବ୍ୟାପାର ଆଇନ ହଉ ବା ଆଭ୍ୟନ୍ତର କୌଣସି ଅସୁବିଧା ହଉ, ହୁଏତ କିଛି ଅସୁବିଧା ହେଇପାରେ। କିନ୍ତୁ ରାଜ୍ୟ ସରକାର ଯେହେତୁ ଜଗନ୍ନାଥଙ୍କ ପୀଠ ହେଉଛି ପୁରୀ ଏବଂ ପୁରୀ ହେଉଛି ତାଙ୍କ ଆମର ଓଡ଼ିଶାର ଗର୍ବ ଗୌରବ ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଆମ ଏ ସରକାର ମଧ୍ୟ ଯେତେବେଳେ ନିର୍ବାଚନ ଜିତିଲେ, ତାଙ୍କ ସବୁଠୁ ବଡ଼ ମୁଦ୍ଦା ଦୁଇଟା ଥିଲା, ତାକୁ ଲୋକମାନେ ଗ୍ରହଣ କରିଛନ୍ତି। ଗୋଟେ ରତ୍ନଭଣ୍ଡାର, ଗୋଟେ ଚାରିଦ୍ୱାର ଖୋଲିବା। ଯେହେତୁ ୟାକୁ ଲୋକମାନେ ଗ୍ରହଣ କରି ସମର୍ଥନ କରିଛନ୍ତି, ତେଣୁ ରାଜ୍ୟ ସରକାରଙ୍କର ମୁଖ୍ୟ କାମ ହେଉଛି ଯେ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର କୌଣସି କାର୍ଯ୍ୟକ୍ରମକୁ ଯଦି ଏଭଳି ଭାବରେ କଳୁଷିତ ବା ବିକଳାଙ୍ଗ କରାଯାଉଥାଏ, ତାହେଲେ ପ୍ରଥମେ ରାଜ୍ୟ ସରକାର ଏଇଭଳି ପ୍ରସ୍ତାବ କେନ୍ଦ୍ରକୁ ଦେବା ଉଚିତ। ଗଜପତି ମହାରାଜାଙ୍କ ଲେଖାର କିଛି ମୂଲ୍ୟ ରହିବନି। ଗଜପତି ମହାରାଜା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଆଦ୍ୟ ସେବକ ହେଇପାରନ୍ତି, କିନ୍ତୁ ଭାରତରେ ଗଜପତି ମହାରାଜାଙ୍କ ଗୁରୁତ୍ୱ କୌଣସି ସାମ୍ବିଧାନିକ ପଦପଦବୀରେ ଆଦୌ ନାହିଁ। ତେଣୁ ଗଜପତି ମହାରାଜାଙ୍କୁ ବାଦ ଦେଇ ରାଜ୍ୟ ସରକାର ନିଜେ ତାଙ୍କ ତରଫରୁ କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ, କେନ୍ଦ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କେନ୍ଦ୍ର ସରକାର ହୁଏତ ତାଙ୍କ ଆଡୁ ଏକତରଫା ଭାବେ ଏହାକୁ ନ ନେଇ ପାରନ୍ତି, କିନ୍ତୁ ଯେତେବେଳେ ରାଜ୍ୟ ସରକାର ଯଦି ପ୍ରସ୍ତାବ ଦେବେ, ତାହେଲେ କେନ୍ଦ୍ର ସରକାର ନିଶ୍ଚିତ ଗ୍ରହଣ କରିବେ। କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ଓଡ଼ିଶାରୁ ଇସ୍କନର ପ୍ରତ୍ୟେକ ଅନୁଗାମୀକୁ ଓଡ଼ିଶାରୁ ତଡ଼ିପାର କରିବା ପାଇଁ ଦୃଢ଼ ମାନସିକତାରେ ଲାଗି ପଡ଼ନ୍ତୁ। ଏବଂ ଏହା ମଧ୍ୟ ଓଡ଼ିଶା ସରକାରଙ୍କର ଯେହେତୁ ଏଇଟା ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। କାରଣ ଶ୍ରୀ ଜଗନ୍ନାଥଙ୍କର କୌଣସି କାର୍ଯ୍ୟର ଅବମାନନାକୁ କୌଣସି ଓଡ଼ିଆ, କୌଣସି ଜଗନ୍ନାଥ ଭକ୍ତ କେବେ ସମର୍ଥନ କରିବେ ନାହିଁ। ବରଂ ଯଦି ସେ ରାଜ୍ୟ ସରକାର ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଓଡ଼ିଶା ଲୋକ ତାଙ୍କୁ ନିଶ୍ଚିତ ଭାବରେ ଦୃଢ଼ ସମର୍ଥନ କରିବେ ଏବଂ ସରକାରଙ୍କ ପଛରେ ଠିଆ ହେବେ।
ନିହାତି ବେଶ, ଯେଉଁ କଥା ଆପଣ କହିଲେ ଯେ ଆଉ ଇସ୍କନ ସହିତ ଆଲୋଚନା ନୁହେଁ, କାରଣ ଇସ୍କନ ଯେତେବେଳେ ଖୁଲମ ଖୁଲା ଆମକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲାଣି ଏବଂ ବାରମ୍ବାର ତାକୁ କହିବା ପରେ ମଧ୍ୟ ଯେତେବେଳେ ସେ ଅତିଥିରେ ଅଦିନରେ ଏଭଳି ଯାତ୍ରାଗୁଡ଼ିକ ସମ୍ପାଦନ କରିବା ପାଇଁ କୋଉଠି ନା କୋଉଠି ପ୍ରସ୍ତୁତ ହେଉଛି, ଅର୍ଥାତ୍ ସିଏ ବର୍ତ୍ତମାନ ଆମକୁ ଚ୍ୟାଲେଞ୍ଜ ଦେଉଛି। ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି, ଜାଣିବା ପାଇଁ ଚାହିଁବି, ଯେତେବେଳେ ଇସ୍କନ ଆମକୁ ଚ୍ୟାଲେଞ୍ଜ ଦେଉଛି, ବର୍ତ୍ତମାନ ଆମର କ'ଣ ରହୁଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ?
ନା, ଇସ୍କନ ଆମକୁ ଚ୍ୟାଲେଞ୍ଜ ଅଛି, ଆମକୁ ପରିହାସ ବି କରୁଛି। ଆମର ଅଦିନିଆ ବିଭିନ୍ନ ବେଶକୁ ସେ ପରିହାସ କରୁଛି। ଛପନ ଭୋଗ ବାହାରେ ରୋଷେଇ କରିକି ଲୋକଙ୍କୁ ବିଭ୍ରାନ୍ତ କରିବାଟାକୁ ମଧ୍ୟ ସେ ଗୋଟେ ଅସ୍ତ୍ର କରିଛି। ତେଣୁ ସେ ଅସ୍ତ୍ର କିଭଳି ସେ ଆଉ କରିନପାରିବ, ସେଥିପାଇଁ ଆମର ସମ୍ବେଦନଶୀଳତା ଆବଶ୍ୟକ। ଆମେ ଆମ ତରଫରୁ ମହାପ୍ରଭୁଙ୍କର କୌଣସି ପ୍ରକାର ଅନୀତି ବା ତାଙ୍କର ଅଧୀନରେ କୌଣସି କାର୍ଯ୍ୟ କରିବା ନାହିଁ ବୋଲି ଦୃଢ଼ ମାନସିକତା ନେବା ଏବଂ ଅପରପକ୍ଷରେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରାଇବା, ସେ କିଭଳି ଇସ୍କନ ଭକ୍ତଙ୍କୁ ଓଡ଼ିଶାରୁ ତଡ଼ିପାର କରନ୍ତୁ। ଯେଉଁଦିନ ଓଡ଼ିଶାରୁ ତଡ଼ିପାର ହେଇଯିବ ଇସ୍କନ ଭକ୍ତ, ଯେଉଁଦିନ ଆମେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ବେଦନଶୀଳତା ପରିପ୍ରକାଶ କରିବା, ତାହେଲେ ଏହାର ନିଶ୍ଚୟ ଏକ ପରିସମାପ୍ତି ଘଟିବ।